ପୂଜା ଥାଳିଟା ତ ମୁଁ ମନ୍ଦିର ଭିତରେ ଛାଡ଼ି ଦେଇ ଆସିଲି, ମୁଁ ଯାଇ ନେଇ ଆସୁଛି।
ରୁହ, ତମେ ଏଠି ଥାଅ, ମୁଁ ଯାଇକି ନେଇ ଆସୁଛି, ହେଲା?
ତୁ ଚାଲିଗଲା ପରେ ଏ ଘରର ମେରୁଦଣ୍ଡ ଭାଙ୍ଗି ଯାଇଛି ରେ ମା। ସବୁକିଛି ବିପର୍ଯ୍ୟସ୍ତ ହେଇଯାଇଛି। ହସ, ଖୁସି, ଶାନ୍ତି, ଆନନ୍ଦ ସବୁକିଛି ହଜି ଯାଇଛି। ମୋ ଆଖି ଯଦି ଧୋକା ଖାଇନଥାଏ, ପ୍ରକୃତରେ ଯଦି ରୋହିତ ଆଉ କେଟି ସତକୁ ସତ ଜଣେ ଜଣକୁ ଭଲ ପାଉଥାନ୍ତେ, ତାହେଲେ ଏଇ କଥାକୁ ନେଇ ଏ ଘରେ ଗୋଟେ ବଡ଼ ଝଡ଼ ଉଠିପାରେ, ବହୁତ ବଡ଼ ବିଘ୍ନ ଘଟିପାରେ। ଏ ମା, ତୋର କ'ଣ ଏଇଟା ଶେଷ ଇଚ୍ଛା ଥିଲା ଯେ କେଟି ଆଉ ରୋହିତ ସବୁଦିନ ପାଇଁ ଜଣ ଜଣଙ୍କର ହେଇଯାଆନ୍ତୁ ବୋଲି? ସେମାନଙ୍କ ସମ୍ପର୍କ ବିଷୟରେ ତତେ କ'ଣ ଜଣାଥିଲା ରେ ମା? ଯଦି ତୁ ଏ କଥା ଜାଣିଥିଲୁ, ତାହେଲେ ମୁଁ ଏ ଘର ଲୋକମାନଙ୍କ ଆଗରେ ଏ ବିଷୟରେ କହିବି କେମିତି? କେମିତି କହିବି? ଏଠି ତ ସବୁବେଳେ କେଟି ଆଉ ବିକ୍ରାନ୍ତର ବାହାଘର ବିଷୟରେ ଆଲୋଚନା ଚାଲିଛି। ମୁଁ ଯେତେ ଦୂର ଜାଣିଥିଲି, ତୁ ବି କେବେ ବି ଚାହୁଁନଥିଲୁ କେଟି ବିକ୍ରାନ୍ତକୁ ବାହା ହଉ ବୋଲି। ଯଦି କେଟି ଆଉ ରୋହିତର କଥା ସତ ହେଇଥାଏ, ତାହେଲେ ଏ ଘର ଲୋକମାନେ ସେ କଥା ଜାଣିଲା ପରେ ଏ ଘରଟା ପୁରା ସ୍ତବ୍ଧ ହେଇଯିବ, ଅସ୍ଥିର ହେଇ ଟଳମଳ ହେଇ ପଡ଼ିବ, ଚାରିଆଡ଼େ ସନ୍ଦେହର ଅନ୍ଧାର ମାଡ଼ି ଆସିବ। ଏ ମା, ତୁ କହ, ମୁଁ କ'ଣ କରିବି? କାହାକୁ ସମର୍ଥନ କରିବି? କାହାର ପଟ ନେବି? କାହାର ପଟ ନେଲେ ସତ୍ୟର ଜୟ ହେବ? ମୁଁ କିଛି ବୁଝିପାରୁନି ରେ ମା, କିଛି ବି ବୁଝିପାରୁନି। ତୁ କହ ମା, ମୁଁ କ'ଣ କରିବି? କାହାକୁ ସମର୍ଥନ କରିବି? କେଟି,
ମୋ ରୋହିତକୁ ମୋଠୁ ଛଡେଇବୁ ତୁ? ହଁ, ମୋ ରୋହିତକୁ ମୋଠୁ ଗ୍ରେଟ୍ ହବାକୁ ଚେଷ୍ଟା କରୁଛୁ ତୁ? ହଁ, ମୋଠୁ ସେମିତି କେବେ ବି ହବନି, କେବେ ବି ନୁହଁ।
ଭାଇ, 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 ଟିକେ ଶୁଣନ୍ତୁ ଭାଇ, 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 ପ୍ଲିଜ, ପ୍ଲିଜ, ଭାଇ, ଭାଇ। କେଟି, ତମେ ଜମାରୁ ବ୍ୟସ୍ତ ହୁଅନି, କିଛି ହବନି ତମର, କିଛି ହବନି। ମୁଁ ତୁମକୁ ହସ୍ପିଟାଲ ନେଇକି ଯିବି। ଭାଇ, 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 ଟିକେ ହେଲ୍ପ କରିଦିଅନ୍ତୁ ପ୍ଲିଜ। ଭାଇ, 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 ପ୍ଲିଜ ଟିକେ ହେଲ୍ପ କରିଦିଅନ୍ତୁ, ଭଗବାନ ଆପଣ ମଙ୍ଗଳ କରିବେ। ଭାଇ, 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 ପ୍ଲିଜ ହେଲ୍ପ କର, ପ୍ଲିଜ, ମୋ କେଟିକୁ ବଞ୍ଚାଅ। ପ୍ଲିଜ, ପ୍ଲିଜ ଟିକେ ହେଲ୍ପ କରନ୍ତୁ। ମୋ କେଟି ବହୁତ ଜୋର ଆଘାତ ପାଇଛନ୍ତି, ସେ ଆଖି ବି ଖୋଲୁନାହାନ୍ତି, କିଛି କହୁନାହାନ୍ତି। ସାର୍, ପ୍ଲିଜ, ପ୍ଲିଜ ଟିକେ ଦୟା କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। Sir, please. Thank you sir, thank you very much.
ମୋ ସହିତ ଟକ୍କର ମାରିବାକୁ ଚାହୁଁଥିଲା, ମୋ ସହିତ। ଚିହ୍ନିନି ମତେ ସିଏ। ସିଏ ଭାବୁଥିଲା ମୋ ରୋହିତକୁ ମୋଠୁ ଛଡେଇ ନବ, ଆଉ ମୁଁ ଭକୁଆ ଭଳିଆ ତାକୁ ଚାହିଁ ରହିଥିବି ନା, ଭକୁଆ ଭଳିଆ ଚାହିଁ ରହିଥିବି। ଫଟ ମାଇ ଫଟ। ଏବେ ତ ସେ ମରିଯାଇଥିବ, ଏବେ ସେ ମରିଯାଇଥିବ। ଯାଉ ଯାଉ, ସେ ମରୁ। ସିଏ ମରିଲେ ମୋର କଣ ଯାଉଛି? ଯାଉ, ସେ ମରିଯାଉ। ଏବେ ତ ସେ କେଟିକୁ ମୁଁ ମୋ ରାସ୍ତାରୁ ହଟେଇ ଦେଇଛି, ତ ମୁଁ ତା କଥା କାହିଁ ଏତେ ଭାବୁଛି? କାହିଁକି? କେଟିକୁ ସେଇଠି ହିଟ୍ କରିଦେଲା ପରେ ତାକୁ ସେଇଠି ହିଁ ମୋ କାର ତଳେ ଦଳି ଚକଟି ମାଟିରେ ମିଶେଇ ଦବାର ଥିଲା, ଆଉ ତା ଚେହେରାକୁ ସେଇଠି କିନବିନ କରିକି ନଷ୍ଟ କରିଦେବାର ଥିଲା। କଣ ଭାବିଛି ସେ ନିଜକୁ? କଣ ଭାବିଛି? ସେ ମୋ ଠାରୁ ଅଧିକ ସୁନ୍ଦର ଭାବୁଛି ନିଜକୁ ନା? ମୋ ଠାରୁ ଅଧିକ ସୁନ୍ଦର ଭାବୁଛି। ସୁନ୍ଦର is my ଫଟ।
ଛନ୍ଦିତା, ତୁ କାହା ଚେହେରାକୁ ଖିନଭିନ କରି ନଷ୍ଟ କରିଦେବା କଥା କହୁଥିଲୁ?
କାଇଁ, କାହାର ତ ନୁହେଁ।
ନାଇଁ, ମୁଁ ଜଷ୍ଟ ଗଲାବେଳେ ତୁ କିଛି କହୁଥିବାର ଶୁଣିଲି। ଛନ୍ଦିତା, କାହା ବିଷୟରେ ତୁ ନିଜ ସହିତ ଏମିତି କଥା ହଉଥିଲୁ? ଛନ୍ଦିତା, କହ ମତେ ସତ କଣ କହ ଛନ୍ଦିତା।
ନାଇଁ, ସେମିତି କିଛି ନାହିଁ। ତୁ ବୋଧେ ଭୁଲ ଶୁଣିଛୁ ଭାଇ।
କୁଆଡ଼େ ଯାଇଥିଲୁ ତୁ?
ବାହାରକୁ ଯାଇଥିଲି ରୋହିତଙ୍କ ସହିତ। ହେଲେ
ହେଲେ ପୁଣି କଣ? ହଁ,
ହେଲେ ସବୁ ପ୍ଲାନ୍ ମୋର ଚପଟ ହେଇଗଲା।
ପ୍ଲାନ୍? କେମିତିକା ପ୍ଲାନ୍? ଆଉ ଚୌପଟ କେମିତି ହେଲା?
ଛାଡ଼ ନା ଏ, ପ୍ଲିଜ, ମତେ ସେ ସବୁ ବିଷୟରେ କିଛି ପଚାରନା ପ୍ଲିଜ।
ରୋହିତ କୋଉଠି ଅଛି? ହୁଁ,
ଥିବେ ସେ କୋଉଠି, ମତେ କଣ ଜଣା? ହଁ, ଯାଇଥିଲେ ତ ମୋ ସହିତ। ହେଲେ ପ୍ଲିଜ I, ମତେ ସେ ବିଷୟରେ କିଛି ପଚାରନା କି ମୋ ମୁଣ୍ଡ ଖରାପ କରନା, ପ୍ଲିଜ ଯା ଏଠୁ।
ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ଛନ୍ଦିତାର ଚେହେରା କହୁଛି କୋଉଠି ନା କୋଉଠି ନିଶ୍ଚୟ କିଛି ଗୋଟେ ଭୁଲ ଭଟକା ହେଇଛି। ହେଲେ କ'ଣ ସେଇଟା କ'ଣ? ଦେଖ ମା, ଯଦି ତୋ ମନରେ ସେମିତି କିଛି କଥା ଥାଏ ତାହେଲେ ତୁ ସେଇଟା ମୋତେ ଆରାମରେ କହିପାରୁ। ଛନ୍ଦିତା, ମନରେ କିଛି ବି କଥା ଦବେଇକି ରଖ ନା ମା। ଆଉ ତୋ କଥାକୁ ମନ ଭିତରେ ଯଦି ଦବେଇକି ରଖିବୁ ତାହେଲେ ତୋତେ ବହୁତ କଷ୍ଟ ହବ ମା। କହିଦେ, କହିଦେ ତୋ ମନ ଭିତରେ କ'ଣ ଅଛି, କହିଦେ ମା।
ସେମିତି କିଛି କଥା ନାହିଁ, ସେମିତି କିଛି ବି ନାହିଁ। ଆଉ ଯଦି ବି ସେମିତି କିଛି କଥା ଅଛି ତାହେଲେ ମୁଁ ସେ ବିଷୟରେ କିଛି ବି ଜାଣିନି। ଆଉ ସେ କେଟିକୁ
ଛନ୍ଦିତା,
ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ ସମସ୍ତେ। ଧରା, ଆଶା, ଚନ୍ଦନ, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ। ଚନ୍ଦନ, ଚନ୍ଦନ, ଆଶା, କିଏ କୋଉଠି ଅଛ? ଜଲ୍ଦି ଆସ। ଧରା, ସୁବି, କେହି ତ ଆସୁନାହାନ୍ତି। ଚନ୍ଦନ, ଆଶା, ଶୁଣୁନାହାନ୍ତି କାହିଁକି?
ବୋଉ, କଣ ହେଲା?
ଆଶା, ତ ବାପା କାହାନ୍ତି? ତୁ ତାଙ୍କୁ ବି ଡାକେ, ଜଲ୍ଦି ଡାକେ।
କଣ ହେଇଛି କହ ତ, କଣ ହେଇଛି? ନ କହିଲେ ଆମେ କେମିତି ଜାଣିବୁ କହୁନୁ?
ଆରେ କଣ ହେଲା, କଣ ହେଲା?
ଆମ କେଟିର ଆକ୍ସିଡେଣ୍ଟ ହେଇଯାଇଛି।
କେଟିର ଆକ୍ସିଡେଣ୍ଟ ହେଇଯାଇଛି? କେତେବେଳେ, କୋଉଠି ହେଲା? ବୋଉ, କେଟିର ଆକ୍ସିଡେଣ୍ଟ ହେଇଯାଇଛି? କୋଉଠି ହେଲା? ଏବେ କୋଉଠି ଅଛି?
ଚନ୍ଦନ, ପ୍ରକୃତରେ ମୁଁ ବି ଜାଣିନି ଯେ କେଟିର ଆକ୍ସିଡେଣ୍ଟ କେମିତି ହେଇଛି। ସେ ଏବେ ହସ୍ପିଟାଲରେ ଅଛି। ରୋହିତ ମତେ ଫୋନ କରି କହିଲା ଯେ ସେ ତାକୁ ହସ୍ପିଟାଲରେ ନେଇଯାଇଛି ବୋଲି।
ଚାଲ, ସମସ୍ତେ ଆମେ ହସ୍ପିଟାଲ ଯିବା, ଆସ।
ଆରେ, କୋଉ ହସ୍ପିଟାଲରେ ସେ ଅଛି ଜାଣିଲେ ତ?
ଓହୋ ମାମୁଁ ଅଜା, ରୋହିତକୁ କଣ ଫୋନ କଲେ ଜଣା ପଡିବନି?
ଚାଲ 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 ଚାଲ।
ଆଉ ତା ଚେହେରାକୁ ସେଇଠି କିନଗ୍ରିନ୍ କରିକି ନଷ୍ଟ କରିଦେବାର ଥିଲା। କଣ ଭାବିଛି ସେ ନିଜକୁ? ହଁ, କଣ ଭାବିଛି? ସେ ମୋ ଠାରୁ ଅଧିକ ସୁନ୍ଦର ଭାବୁଛି ନିଜକୁ ନା? ହଁ, ମୋ ଠାରୁ ଅଧିକ ସୁନ୍ଦର ଭାବୁଛି। ସୁନ୍ଦର is my ଫଟ୍।
ଏ କାମ ଛନ୍ଦିତାର ନୁହେଁ ତ?
ଅକ୍ସିଜେନ୍ ମାସ୍କ ଲଗାଅ। ଗଡ୍, ହାର୍ଟବିଟ୍ ବହୁତ ସ୍ଲୋ ଚାଲୁଛି। ଇଞ୍ଜେକ୍ସନ୍ ଦିଅନ୍ତୁ, ଇମିଡ଼ିଏଟ୍ ଇଞ୍ଜେକ୍ସନ୍ ଦିଅନ୍ତୁ। ପ୍ରତ୍ୟେକ 10 ମିନିଟ୍ ଅନ୍ତରରେ ମୋତେ ହାର୍ଟବିଟ୍ର ରିପୋର୍ଟ ଦେଖେଇବେ।
Okay sir.